ଜୟ ଜଗନ୍ନାଥ। ମୁଁ ପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିହାତି ଭାବେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ ଆପଣମାନେ, ଆପଣମାନଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ବନି ରୁହନ୍ତୁ, ଜାଣିପାରିବେ କ'ଣ ସବୁ ବ୍ଲଗ୍ରେ ଅଛି, କ'ଣ କ'ଣ ନୂଆ ହେବାକୁ, ନୂଆ କ'ଣ ଦେଖେଇଛି ଆପଣମାନଙ୍କୁ। ବ୍ଲଗ୍ରେ ବନି ରହିଲେ ଜାଣିପାରିବେ। ତେବେ ଆମର ଭାତ ବସିଯାଇଛି। ଭାତ ଏଥିରେ ମୁଁ ରାଇ ବସାଇବା ପାଇଁ ନେଇଛି ପରିବା। ଦେଖୁଥିବେ, ମୁଁ ଆଜି ଆମ୍ବୁଲ ପକେଇକି ରାଇ କରିବି। ଆଉ ଚା ପିଆ ପିଇ ତ ସରିଲାଣି। ଆଈ ଆମର ମୋତେ ହେଲ୍ପ କରୁଛନ୍ତି, ପରିବା କାଟିବାରେ ଛଡ଼ା ଛଡ଼ି କରିଦେଇଛନ୍ତି। ଏଠି ବିନ୍ସ ଛଡ଼େଇବେ। ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଏଇଠି ଅମୃତଭଣ୍ଡା ଗୋଟେ ପାଚି ଯାଇଛି। ଫେର ପୁଣି ରାଇ ପାଖକୁ ମୁଁ ଆସିଲି। ଆସିକି ଏଠି ରାଇ ବସାଇବା ପାଇଁ ସବୁ ରେଡ଼ି କରୁଛି। ଦେଖୁଥିବେ, ତେଲ ପକାଇ ଦେଇଛି। ତେଲ ପକାଇ ଦେଇଛି, ସୋରିଷ ଆଉ ପାନମରି ପକାଇବା। ତାପରେ ପରିବା ଆଡ଼୍ କରିଦେବି। ଏଥିରେ ଆପଣମାନେ ଦେଖିବେ, ଗ୍ରୀନ୍ ମଟର କାହିଁ ପକାଇଛନ୍ତି ନାଇଁ, ସେ ଇଏରେ ଝଟାରେ ଥିଲା, ମାନେ ଶିମ୍ବରେ ଥିଲା, ତ ଆମେ ଆଡ଼୍ କରୁଛୁ, ମୁଁ ଆଡ଼୍ କରୁଛି, ସରି। ତ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଖୁଥିବେ। ତ ମୁଁ ଏବେ ମସଲା ଯେଉଁ ବାଟିଛି, ଆପଣମାନେ ଦେଖୁଥିବେ, ମସଲାଟାକୁ ମୁଁ ସେଥିରେ ଆଡ଼୍ କରିବି। ଆଡ଼୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ, ମୁଁ ଏଠି ଆଡ଼୍ କରିଦେଇଛି। ଦେଖୁଥିବେ, ଏବେ ଆମେ ଜାଳ ଦେଇଦେବା। ଜାଳ ଦେଲା ପରେ ସେ ମସଲାଟା ପରିବା ସହିତ ମିଶିଗଲା ପରେ ଆମେ ପାଣି ଆଡ଼୍ କରିବା। ଏବେ ଲୁଣ ଆଡ଼୍ କରିବା ଆମେ, ମାନେ ମୁଁ ଆମେ ହଁ କରିଦେଉଛି, ସରି, ମୁଁ ତ ଲୁଣ ଆଡ଼୍ କରିବି। ଦେଖୁଥିବେ, ଲୁଣ ଆଡ଼୍ କରିଦେଲା ପରେ ପାଣି ଏବେ ଆଡ଼୍ କରିବା। ଆମେ ଛାଡ଼ିଦେବା, ସିଝିବ, ଫୁଟିବାକୁ ଛାଡ଼ିଦେବା। ଏବେ ଘୋଡ଼େଇ ଦେଲି। ଦେଖୁଥିବେ, ଟିକେ ଭାତ ବି ହେଇଗଲାଣି। ଆକୁ ଗାଳିବାର ଅଛି। ଆଉ ଟିକେ ହେଇଗଲା ପରେ ଗାଳିଦେବି। ତ ଚାଲନ୍ତୁ, ଆମେ ଆଈ କ'ଣ କରୁଛନ୍ତି ଦେଖିବା। ଦେଖୁଥିବେ, ଆଈ ଆମର ବିନ୍ସ ଛିଣ୍ଡଉଛନ୍ତି। ମିଶିକି ମିଶିକି ଛିଣ୍ଡେଇ ଦେଲେ ସରିଯିବ ଜଲ୍ଦି, ବୁଝିଲ? ମିଶିକି ଛିଣ୍ଡେଇ ଦେଲେ ଜଲ୍ଦି ସରିଯିବ। ଯାହାକୁ ହେଲେ କହୁଛି, ତମେ କହ। ନାଇଁ, ଦେଖେଇବେନି, ଅଲଗା ହେଇଯାଉଛ। ଆଇସା କ'ଣ ସତ କଥା ତ ହେଲା। ଦେଖୁଥିବେ, ମୁଁ ଭଜା ବସେଇବାକୁ ପଳେଇ ଆସିଛି। ଭଜା ବସେଇବାକୁ ଆସିଛି। ବିନ୍ସ, ଫୁଲକୋବି, ଆଳୁ, ଗ୍ରୀନ୍ ମଟର କି ସବୁ ମିକ୍ସ ଭଜା କରିବି। ତାପରେ ଆଈ ମୋ ପାଇଁ ଅମୃତଭଣ୍ଡା ପାଚି ଯାଇଥିଲା, ଚାଞ୍ଚି ଦେଇଛନ୍ତି। ଦେଖୁଥିବେ, ଭାଜି ହେଇଗଲାଣି। ଏବେ ଆଡ଼୍ କରିଦେବା। ଭଜା ହେଇଗଲା ପରେ ଆପଣମାନଙ୍କୁ ଦେଖାଉଛି। ସଫା କରିବାକୁ ଯିବି। ଏତିକି ଆସିଲେ ଲୁଗାପଟା ଚଉତିବାର ଅଛି କାଲିର। ଚାଲନ୍ତୁ, ଶୁଖେଇ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ରୁମ୍ଟାକୁ ମୁଁ ସିଆଡ଼େ ରୋଷେଇ କରିକି ଛାତ ଉପରୁ ଲୁଗା ଭିତରେ ତାଙ୍କେ ଗାଧେଇକି ଯାହା କରିଛନ୍ତି ଦେଖୁଛନ୍ତି ନା, ବହୁତ ରାଗ ଲାଗିଲାଣି। କାଲି ସଫା କରୁଥିଲି। ହଉ ଚାଲନ୍ତୁ, ଏଇଟା ସାଇଜ୍ କରିଲା ପରେ କଥା ହେଉଛି।
ଆପଣମାନେ ଦେଖୁଥିବେ, ମୁଁ ରୁମ୍ ସଫା କରିସାରିକି ଏବେ ରେଡ଼ି ହେଉଛି। ଶାଢ଼ୀ ଚେଞ୍ଜ କରିଦେଇକି ରେଡ଼ି ହେଉଛି। ରେଡ଼ି ହେଉଛି ମାନେ କ୍ରିମ୍ ପାଉଡ଼ର ସବୁ ଲଗାଉଛି। କ୍ରିମ୍ ଲଗେଇକି ଗଲି। ଏପଟେ ଯେହେତୁ ସିନ୍ଦୁର ଇଏ ଅଛି ପାଉଡ଼ର, ସେଥିପାଇଁ ଏଇଠିକି ଆସିଲି।
ତାଙ୍କର ଆଉ ଥରେ ତିନି ବିଲ୍ଡିଂ କରିବେ ତ ଛାତ ପକେଇବେ ବୋଲି କାଠ ହେରିକା ଭିଡୁଛନ୍ତି। ଅ ଖାଇବା ଆସୁ। ହେଲା।
ତୋ ମୁହଁଟା କଳା ଦେଖାଯାଉଛି। କ'ଣ ଛାତି ବାଡ଼େଇଲୁ? କ'ଣ କହିଲୁ? ଆଉ ଥରେ ସେ ୱାର୍ଡ଼।
ମୋ ଆଇବ୍ରୋ ଯାହା ବଢ଼ିଗଲାଣି। କିଏ କହିଲା?
ବେକାରିଆ ପିଲାଟା ସହିତ କଥା ଉଚିତ ନୁହଁ। ମୁଁ ଯାଉଛି ଛାତକୁ ଲୁଗା ଆଣିବା।
Oh, no, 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 no.
ଖାଇ ଦେଇଛି ନା, ପେଟ କାଟୁଛି। କାଲିର ଯା ଚଉତିନି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଓଦା ଅଛି। ନେଲା ପରେ ସରିଲା କାମ। ଓହୋ, ପଡ଼ି ଯାଇଥାନ୍ତି। ଏତିକି ଯାହା ପୁରା ଚଉତିଆର ଅଛି। ଆରେ ବୋଲେ ଶଗଡ଼ରେ।
ହଁ, କଣ କରିଥିଲେ? କଣ କରିଥିଲେ? ମିସ୍ କଲ୍ ଥିଲା।
ଶୋଇ ହେବନି ଆଜି। ଆଜି କ'ଣ ହେଇଛି କି 2ଟା ଅଧେ ତ ହେଲାଣି, ବାବା ଆଙ୍କେ ଖାଇଲା ବେଳ 2ଟା ଅଧେ ହେଲାଣି। ଆଉ ଭିଡ଼ିଓ ଏଡ଼ିଟ୍ ନ କଲେ ନ ଚଳେ, କିଛି ବି ଏଡ଼ିଟ୍ କରିନି, ନ କଲେ ନ ଚଳେ। ତ ଭିଡ଼ିଓ ଏଡ଼ିଟ୍ କରିବା, ଆଉ ଆଜି କୁଆଡ଼େ ଶୋଇ ହେବ ଭାବୁଛି। 2ଟା ଭିଡ଼ିଓ ପେଣ୍ଡିଂ ପଡ଼ିଲାଣି, ତାକୁ ଏଡ଼ିଟ୍ କରି ରଖିବାର ଅଛି, ଫେର୍ ପୁଣି ସନ୍ଧ୍ୟାରେ ପୋଷ୍ଟ କରିବାର ଅଛି। ହଉ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଭିଡ଼ିଓ ଏଡ଼ିଟ୍ କରିସାରେ ଆଗ, ତାପରେ କଥା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି ଲୁଗାପଟା ଚଉତି ଦେବି ବୋଲି, ସେତେବେଳେ କହିଥିଲି ଆଉ ଚଉତି ନଥିଲି। ତ ଏବେ ଚଉତା ଚଉତି କରିକି ଆସିଲି। ଆସିକି ଥାକଟା ଟିକେ ସାଇଜ୍ କରିଦେବା। ଗୋଟେ ସାଇଜ୍ କରିଦେବା। ହୋ।
ଏବେ ଭିଡ଼ିଓ ଆପଣମାନେ ଦେଖୁଥିବେ, ମୁଁ କାହିଁକି ଭଏସ୍ ଅଫ୍ କରିଛି, କାରଣ ମୋର ମାନେ ଭଏସ୍ ଆପଣମାନଙ୍କୁ ମୁଁ ଯାହା ଏ ଭିଡ଼ିଓରେ କହିଛି ଶୁଭୁନଥିଲା, ତ ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଏ ଭିଡ଼ିଓ ପରେ ଏ ଭିଡ଼ିଓଟି ଏଣ୍ଡ ହେଇଯିବ। 10 ମିନିଟ୍ର, 10 ମିନିଟ୍ ଆଉ 30 ସେକେଣ୍ଡର ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏଇ ବ୍ଲଗ୍ଟି ଏଇଠି ଆଉ ଟିକେ ଗଲେ ଏଣ୍ଡ ହେଇଯିବ, ଆପଣମାନେ ଦେଖୁଥିବେ।
ତ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କୁ ମୋର ଯେଉଁ ଦୁଇ ତିନିଟା ବ୍ଲଗ୍ ଆସିଲାଣି, କେମିତି ଲାଗୁଛି କମେଣ୍ଟ ଦ୍ୱାରା